ଯାଜପୁର ଜିଲ୍ଲା ଦାନଗଦି ବ୍ଲକରେ ଶେଷ ହୋଇଛି 5T ଅଧୀନରେ ଚାଲିଥିବା ଜନସଚେତନ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ବର୍ତ୍ତମାନ ରାଜ୍ୟ ସରକାରଙ୍କ ସମସ୍ତ ଯୋଜନାକୁ ଜନସାଧାରଣଙ୍କ ପାଖରେ ପହଞ୍ଚାଇବାକୁ ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ସଚେତନତା ଶିବିର କାର୍ଯ୍ୟକ୍ରମ ହେଉଛି। ବ୍ଲକର ବିଭିନ୍ନ ପଞ୍ଚାୟତରେ ଏହି ମାଳ ମାଳ ଯୋଜନାରୁ ପ୍ରକୃତ ହିତାଧିକାରୀ କେହି ବି ଯେମିତି ବାଦ୍ ନ ପଡ଼ନ୍ତି, ସେ ଲକ୍ଷ୍ୟରେ ଆଗେଇ ଚାଲିଛି ଆମ ଓଡ଼ିଶା ନବୀନ ଓଡ଼ିଶାର ସଚେତନତା ଶିବିର। ସରକାରଙ୍କ ସମସ୍ତ ଯୋଜନା ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚାଇବା ଲକ୍ଷ୍ୟରେ ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ। ରାଜ୍ୟ ସରକାରଙ୍କ ଏହି ଯୋଜନାକୁ ଆଖି ଆଗରେ ରଖି ବୈଷୟିକ ଶିକ୍ଷା, ଦକ୍ଷତା ବିକାଶ ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ ଅନେକ ପଞ୍ଚାୟତରେ ମାରାଥନ ରେସ୍ କରି ସମସ୍ତ ଯୋଜନା ଯେମିତି ସଠିକ୍ ଭାବେ ପହଞ୍ଚିପାରିବ, ତାହା ଆଜି ଏହି କାର୍ଯ୍ୟକ୍ରମ ଜରିଆରେ କହିଥିଲେ। ସମସ୍ତ ପଞ୍ଚାୟତରେ ବିଭିନ୍ନ ସ୍ତରରେ ସଫଳତା ପାଇଥିବା ବ୍ୟକ୍ତିମାନଙ୍କୁ ସମ୍ମାନିତ କରାଯାଇଛି। ସେହିପରି ମନ୍ତ୍ରୀ ଭତ୍ତା ହିତାଧିକାରୀଙ୍କୁ ଟଙ୍କା, ଭୂମିହୀନମାନଙ୍କୁ ନୂତନ ଜମିପଟ୍ଟା ବଣ୍ଟନ କରିବା ସହିତ ସମ୍ମାନିତ କରିଥିବା ମଧ୍ୟ ଦେଖିବାକୁ ମିଳିଛି। ଆଗାମୀ ଦିନରେ ନବୀନ ସରକାରଙ୍କୁ ସମର୍ଥନ କରିବା ପାଇଁ ମହିଳାମାନଙ୍କୁ ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ କହିଛନ୍ତି। ସ୍ଥାନୀୟ ବ୍ଲକ ପ୍ରଶାସନ ଦ୍ୱାରା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ହେଉଥିବା ବେଳେ ଦେଖାଯାଉ ଆଗାମୀ ଦିନରେ ଯୁବ ଓ ମହିଳା ଭୋଟର କେତେ ଆକର୍ଷିତ ହେଉଛନ୍ତି।
ଦାନଗଦି ବ୍ଲକର 23 ଗୋଟି ପଞ୍ଚାୟତରେ ଆମେ ସଫଳତା ସ୍ୱରୂପ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଶେଷ କରିଛୁ। ଏଥିପାଇଁ ଆମେ ମାନ୍ୟବର ମନ୍ତ୍ରୀ ଗ୍ରାମ୍ୟ ଉନ୍ନୟନ, ଦକ୍ଷତା ବିକାଶ, ବୈଷୟିକ ଶିକ୍ଷା ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ସାର୍ ଆମର 23 ଗୋଟି ପଞ୍ଚାୟତରେ ଯୋଗ ଦେଇଛନ୍ତି। ଆଉ ଆମର ସବୁଠୁ ଅଧିକ ଧନ୍ୟବାଦ ଆମେ ଦେଉଛୁ ଦାନଗଦି ପଞ୍ଚାୟତ ସମିତିର 23 ଗୋଟି ପଞ୍ଚାୟତର ଲୋକଙ୍କୁ, ଯେଉଁମାନେ ଏତେ ସଂଖ୍ୟାରେ ଯୋଗ ଦେଇ ଆମ କାର୍ଯ୍ୟକ୍ରମ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।
ଦେଖୁଛନ୍ତି ଆପଣମାନେ, ସବୁ ଜାଗାରେ ଆଜି ମହିଳାମାନେ, ଯୁବକମାନେ, ମୁରବୀମାନେ ଆଜି ସବୁ ଜାଗାରେ ଏକତ୍ରିତ, ଆଜି ଏକ ସ୍ୱରରେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଜୟ ଜୟକାର କରୁଛନ୍ତି। ପ୍ରତ୍ୟେକ ପରିବାର ଆଜି ସୁରକ୍ଷିତ, ଆଜି ଶିଶୁଟି ସୁରକ୍ଷିତ, ମାଟି ସୁରକ୍ଷିତ, ପରିବାର ସୁରକ୍ଷିତ, ଗୁରୁଜନମାନେ ସୁରକ୍ଷିତ, ଚାଷୀଟି ସୁରକ୍ଷିତ, ଛାତ୍ରଛାତ୍ରୀ ସୁରକ୍ଷିତ, ସମସ୍ତ ଉନ୍ନତି ପଥରେ ଆଜିକା ଦିନରେ। ଇଏ ଯେଉଁ ଆଜି ଚିତ୍ର ଦେଖୁଛନ୍ତି, ଆଜି ସମସ୍ତ ପଞ୍ଚାୟତରେ, ଗାଁରେ, ଘରେ ଘରେ ଆଜି ପ୍ରତିଫଳିତ ହେଉଛି। ସଭାରେ ଉତ୍ସାହ ଦେଖୁଛନ୍ତି।
ମୁଁ ଅର୍ଚ୍ଚନା ଦାସ, ଚେୟାରମ୍ୟାନ୍ ଦାନଗଦି। ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା ଶିବିର କାର୍ଯ୍ୟକ୍ରମ ଆମ ଦାନଗଦି ବ୍ଲକର 23ଟା ପଞ୍ଚାୟତରେ ମାନେ ବହୁତ ଭଲ ଭାବରେ, ଶୃଙ୍ଖଳିତ ଭାବରେ କାର୍ଯ୍ୟକ୍ରମ ସମାପିତ ହେଇଛି। ସେଥିପାଇଁ ମୁଁ ସବୁ ବ୍ଲକ, ସବୁ ପଞ୍ଚାୟତ ବାସୀମାନଙ୍କୁ ଆଉ ଆମର ଯେଉଁ ଅଛନ୍ତି ଲୋକ ପ୍ରତିନିଧିମାନେ, ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ଯାଜପୁର ଭାଗୀରଥୀନାଥଙ୍କ ରିପୋର୍ଟ, A1 Odisha.